Guys, welcome to my channel. New notification Odisha Subordinate Staff Selection Commission ତରଫରୁ ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, 24 ତାରିଖରେ ରିଲିଜ୍ ହେଇଛି, ଯେଉଁଟାକି ଆପଣ ଭଲ ଭାବରେ ଦେଖନ୍ତୁ। ଏଠି କ'ଣ ରହିଛି ନୋଟିଫିକେସନ୍ ଦେଖନ୍ତୁ। ଏଠି ଡେଟ୍ 23 ଦେଖାଉଛି, ଆମର ଡେଟ୍ରେ ଆସିଛି 23ରେ। ତାହେଲେ ଆପ୍ଲିକେସନ୍ କ'ଣ ପାଇଁ, କେବେ ଅନଲାଇନ୍ ଷ୍ଟାର୍ଟ ହେବ, ଏକ୍ଜାମ୍ର ପ୍ରୋସେସ୍ କ'ଣ, ତାହେଲେ ଆମେ ଚାଲନ୍ତୁ ଦେଖିନେବା। ଆଣ୍ଡ କେମିତି ଆମର ଅଫଲାଇନ୍ ନା ଅନଲାଇନ୍ରେ ସେଇ ସବୁ ଜିନିଷ ଆମେ ଜାଣିବା ପୂର୍ବରୁ ଗୋଟେ କଥା କହି ରଖୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା କେତେ ପୋଷ୍ଟ ରହିଛି ଆଣ୍ଡ କେଉଁ କେଉଁ କ୍ରାଇଟେରିଆ ରହିଛି ତା ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନା ଆମେ ଏଇଠି ଦେଖିନେବା। ଏଠି ପୋଷ୍ଟ ରହିଛି 529 number of post ଅଛି। ତ ଏଠି ଆପଣ ଭଲ ଭାବରେ ମାର୍କ କରିପାରୁଥିବେ। ଆଣ୍ଡ ଏଇଟା ଓଡ଼ିଶା ଷ୍ଟେଟ୍ ପାଇଁ ହେଇପାରିବ। ଆଣ୍ଡ ଏଇଟା ଗ୍ରୁପ୍ ସିର, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆସିବ। ଆଣ୍ଡ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ର ଡିଟେଲ୍ସ ରହିଛି, କେତେ କେତେ କ'ଣ ପୋଷ୍ଟ ରହିଛି ତାର ଡିଟେଲ୍ସ ଆପଣଙ୍କ ପାଖରେ ଆସିଯିବ। ମୁଁ ଆପଣଙ୍କ ପାଖରେ ନେଇ ଆସିବି। ଏଠି କ'ଣ ତାର pay of scale of pay and age eligibility କ'ଣ କ'ଣ ରହିଛି ଆଣ୍ଡ ଆପଣ କେମିତି ଆପ୍ଲାଏ କରିବେ। ଏଇଟା ଅନଲାଇନ୍ ପ୍ରୋସିଜିଅର୍ ଅଛି, ଅନଲାଇନ୍ ଆପ୍ଲିକେସନ୍ରେ କରିପାରିବେ। ଆଣ୍ଡ ତା'ର ୱେବସାଇଟ୍ ହେଉଛି www.osssc.gov.in। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପ୍ଲାଏ ଅନଲାଇନ୍ରେ ଆପଣ କରିପାରିବେ। ଆଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 1/8ରୁ, ଆପଣଙ୍କୁ ଅଗଷ୍ଟ 1ରୁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ କ୍ଲୋଜିଂ ଡେଟ୍ ହେଉଛି 21/8। ଆଣ୍ଡ ଏଇଟା ଯଦି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ, ତାହେଲେ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। Thank you.